କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମାସର ପ୍ରତି ଗୁରୁବାରରେ ମାଣବସା ବା ଲକ୍ଷ୍ମୀ ପୂଜା ହୁଏ। ଏହା ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ। ମାଣବସା ସମାଜରେ ଜୀବନର ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏହି ସମୟରେ ଚାଷୀ ଧାନ କାଟି ଘରକୁ ଆଣିଥାଏ। ଏହା ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ଏହି ସମୟରେ ଆମେ କ'ଣ କରୁ? ଗୁରୁବାର ପୂର୍ବରୁ ଅର୍ଥାତ୍ ବୁଧବାର ରାତିରୁ ଗୃହିଣୀମାନେ ଘର ଦ୍ୱାର ଲିପାପୋଛା କରନ୍ତି। ଘରର କାନ୍ଥ, ଚଟାଣ, ଅଗଣା ଚାଉଳ ଚୁନାରେ ମୁରୁଜ କିମ୍ବା ଚିତା ଚୋରେ ଝୋଟି ଦିଅନ୍ତି। କେଉଁଠି ଲକ୍ଷ୍ମୀଙ୍କର ପାଦ ତ କେଉଁଠି ପଦ୍ମ ଫୁଲର ଚିତା। ସେମିତି ବି ମୁଁ ଆମ ଘରେ ସବୁଆଡ଼େ ମାଣବସା ଗୁରୁବାରରେ ଝୋଟି ଚିତା ବନେଇ ଦେଇଛି। ଝୋଟି ଚିତା ବନେଇଲା ପରେ ସକାଳେ ଉଠି ମାଆଙ୍କର ପୂଜା କରିସାରିଲି। ପୂଜା କରିସାରିଲା ପରେ ଟିକେ ପେଟ ପୂଜା କରିବାକୁ ପଡ଼ିବ। ପେଟ ପୂଜା କରିବା ପାଇଁ ଆମେ ଆଜି ଟିକେ କ'ଣ କରିବା? ସାଧା ଖାଇବା। ଗୁରୁବାରରେ ତ ପିଆଜ ରସୁଣ ମୁଁ ଖାଏ ନାହିଁ। ଆପଣମାନେ ଯଦି ଖାଉଥିବେ, ତାହେଲେ ଆପଣ ଏଥିରେ ପିଆଜ ରସୁଣ ୟୁଜ୍ କରିପାରିବେ। ଆଜି ଆମେ ବନେଇବା ଅଦାରେ ଖାଲି ଛୋଲେ। ରାତିରେ ଯେମିତି ଆମେ ଚିତା ପକେଇଲୁ, ସେମିତି ରାତିରେ ଟିକେ ମୁଁ ଭିଜେଇ ଦେଇଥିଲି ଛୋଲେ। ଛୋଲେ ଭିଜେଇଲା ପରେ ସକାଳେ ଆମେ ପୂଜା ସାରିଲା ପରେ ଛୋଲେକୁ 3ଟା ସିଟି ଲଗେଇଦେବା। ଆଳୁ 4-5ଟା ଦେଇଦେବି ସେଥିରେ। ତାକୁ ହଳଦୀ ଆଉ ଲୁଣ ପକାଇ ମୁଁ ଟିକେ ସିଟି ବଜେଇଦେଲି। ସିଟି ଲଗେଇଲା ବେଳେ ମୁଁ ଟିକେ ଉଠେଇ ପାରିନଥିଲି, ସେଥିପାଇଁ ଏଠି ଖାଲି ସିଝା ଇଏଟା ଦେଖାଉଛି। ଆଉ ମସଲା ଆମେ କ'ଣ କରିବା? ମସଲା ଆମେ କଡ଼ିପତା, ତେଜପତ୍ର, ଶୁଖିଲା ଲଙ୍କା, ଅଦା, ଜିରାକୁ ଟିକେ କୁଟିଦେବା ଭଲ ଭାବରେ। ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, କରି ପାଉଡ଼ର, ଏତିକ ମସଲା ଆମେ ୟୁଜ୍ କରିବା। ପ୍ରଥମେ ତେଲ କଡ଼େଇରେ ଗରମ କରି ଏଇସବୁ ମସଲାକୁ ଭଲ ଭାବରେ ଆମେ ବନେଇବା। ପ୍ରଥମେ ତେଜପତ୍ର, କଡ଼ିପତା ଆଉ ଶୁଖିଲା ଲଙ୍କା, ଗୋଟା ଜିରା ପ୍ରଥମେ ଭାଜିଦେବା ଟିକେ। ସେଥିରେ ଗୋଟା କୁଟିକି ରଖିଥିବା ଯେଉଁ ଅଦାକୁ ଭଲ ଭାବରେ ତେଲରେ ପକାଇଦେବା। ଅଦା ଟିକେ ଭାଜି ହେଲା ପରେ ସେଥିରେ ଆମେ ଅଳ୍ପ 2 କପ୍ ମାତ୍ରାରେ ପାଣି ଦେବା, କାହିଁକିନା ଅଦା ଟିକେ ଅଦାରେ ହିଁ ଆମେ ବନେଇବୁ, ତ ଅଦାର ସ୍ମେଲଟା ଉଡ଼େଇବା ପାଇଁ, ଅଦାର ତା'ର ଫ୍ଲେଭରଟା ଆଣିବା ପାଇଁ ସେଥିରେ ଆମେ ଟିକେ ପାଣି ଦେଲୁ। ପାଣି ଦେଲା ପରେ ଆମେ ଯେଉଁ ମସଲା ସବୁ ପକାଇବାର ଥିବ, ସେଥିରେ ଏବେ ପକାଇଦେବୁ। ମସଲା ପକାଇଲା ପରେ 5 ମିନିଟ୍ ଆମେ ଏଇ ମସଲାଟିକୁ ପ୍ରିପେୟାର କରିବୁ, କାହିଁକିନା ଏବେ ହିଁ ଅଦାର ଯେଉଁ ମସଲାର ଯେଉଁ ଟେଷ୍ଟ ଏବେ ହିଁ ଆସିବ। ଏବେ ମୁଁ ଏଠି ଗୋଟା ଆଳୁ ପକାଇଥିଲି, କାହିଁକିନା କାଟିକି ପକାଇଲେ ଛୋଲେ ଟିକେ ସିଝିବା ପାଇଁ ଲେଟ୍ ହୁଏ, ଆଳୁ ପୁରାପୁରି ଘାଣ୍ଟିଯିବ। ସେଥିପାଇଁ ଗୋଟା ଆଳୁ ମୁଁ ସିଝିବାରେ ପକାଇଥିଲି। ଆଉ ବି ଗୋଟା ଆଳୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟିଦେବି। କାଟିଲା ପରେ ଦେଖନ୍ତୁ, ଅଦାରେ ପୁରା ପାଣି ଶୁଖିଯାଇଛି, ତେଲ ପୁରା ଉପରକୁ ଉଠିଯାଇଛି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଇଠି ଅଦାକୁ ଭଲ ଭାବରେ ମସଲାଟିକୁ କଷିଦେବା। ମସଲା ହେଇଗଲା ପରେ ଆମେ ସେଥିରେ କ'ଣ କରିବା? ଆଳୁକୁ ପକାଇଦେବା। କଟା ହେଇଥିବା ଆଳୁ ପକାଇ ତାକୁ ଭଲ ଦେବେ ମସଲାରେ ଦେବେ ପକାଇ, ମସଲାକୁ ଭଲ ଭାବରେ ଦେବେ ଘାଣ୍ଟେଇ। ମସଲାଟି ଭଲ ଭାବରେ ହେଇଗଲା ପରେ ଆଳୁକୁ ଭଲ ଭାବରେ ମିଶାଇଦେବା। ଆଳୁ ମିଶିଗଲା ପରେ 2 ମିନିଟ୍ ଆମେ ତାକୁ ଆଳୁ ଭିତରେ ମସଲାଟିକୁ ପଶେଇବା ପାଇଁ ଦେବା। ଆଉ ଆମେ ବି ସିଝେଇ ରଖିଥିବା ଛୋଲେକୁ ସେଥିରେ ଦେବା ପକେଇ। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ଆମେ ସବୁ ମସଲା ସେଥିରେ ପକାଇ ସାରିଛୁ ଆଗରୁ। ଏବେ ଆମେ ଟିକେ ପାଣି ଶୁଖିବା ପର୍ଯ୍ୟନ୍ତ ଦେବା ଫୁଟେଇ। ଭଲ ଭାବରେ ଛୋଲେ ଓ ଆଳୁକୁ ଭଲ ଭାବରେ ଫୁଟେଇ ଦେବା। ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଟିକେ ମସଲାରେ ଭିଜିବା ପାଇଁ ଦେବା, କାହିଁକିନା ଏଥିରେ କମ୍ ମସଲା ୟୁଜ୍ କରୁଛୁ ଆମେ, ଆଉ କିଛି ବି ଅଲଗା ମସଲା କିଛି ୟୁଜ୍ କରୁନାହୁଁ। ଖାଲି ଅଦାରେ ଜିରା, ଲଙ୍କା, ହଳଦୀ ଗୁଣ୍ଡରେ ଆମେ ବନାଉଛୁ ଛୋଲେ। ସିମ୍ପଲ୍ ସା ସକାଳୁ ସକାଳୁ ଖାଇବା ପାଇଁ ବେଶୀ ମସଲାରେ ନାହିଁ, ଖାଲି କ'ଣ ଛୋଲେ ଖାଇବା? ଚାଲ ଆମେ ଟିକେ ପରଟା ବନେଇ ନେବା। ପରଟା ବନେଇବା ପାଇଁ ଅଟା ଟିକେ ଚକଟେଇ ଦେବା, ଦଳେଇ ଦେବା ଭଲ ଭାବରେ, ରାଗ ଥିଲେ ତା ଉପରେ ସୁଧେଇ ଦେବା। ଚାଲ ଟିକେ ଅଟାକୁ ଆମେ ଲୁଣ ପକେଇ ଦେବା ଦଳେଇ। ଅଟାରେ ଟିକେ ଲୁଣ ଦେଇ ଗୋଟେ ଚାମଚ ପାଣି ଟିକେ ପକେଇ ତାକୁ ଭଲ ଭାବରେ ଦେବା ଆମେ ଗୋଳେଇ। ଗୋଳେଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ରେ ଦେବା ଗୋଲା କରି। ଗୋଲା କରିଲା ପରେ ତାକୁ ଆମେ ପରଟା ଭଳିଆ ବନେଇ ତାୱାରେ ପକେଇ ଦେବା ସେକେଇ। ପରଟାର ଏମିତିକା ସେପ୍ କେହି ବି ବନେଇ ନଥିବେ ଯେମିତି ଆଜି ମୋର ହେଲା। କାହିଁକି ନା ଯେଉଁଦିନ ଉଠେଇବା ଆମେ କ୍ୟାମେରାରେ, ସେଇଦିନ ହିଁ ପରଟାର ସେପ୍ ଖରାପ ହେଇଯିବ। ଏମିତି ବନାନ୍ତୁ, ସକାଳେ ସକାଳେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ମାର୍ଗଶିର ମାସ ଗୁରୁବାର ଏନ୍ଜୟ କରନ୍ତୁ। ସାଧା ଯେଉଁଦିନ ଖାଇବାରେ ଥିବ ଏମିତି ଖାଇକି ବନାନ୍ତୁ,